କୋରାପୁଟ ସଦର ବ୍ଲକ କେନ୍ଦାର ପଞ୍ଚାୟତର ଦୟାନିଧି ଗୁଡ଼ା ଗାଁ ଅବ୍ୟବସ୍ଥା ଘେରରେ ରହିଛି। ଏହା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟକୁ ନେଇ କେବିକେ ଜିଲ୍ଲା ଗଠନ କରାଯାଇଥିଲା। ଏହି ଯୋଜନାରେ ପ୍ରଥମେ ଗାଁ ଭାବେ ଚିହ୍ନଟ କରାଯାଇ ବିକାଶ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଗାଁକୁ ଆସିଥିଲେ। ମଡେଲ ଗାଁ ଭାବେ ବହୁବିଧ ପ୍ରକାଶ ପାଇଁ ନାନା ପ୍ରତିଶ୍ରୁତି ଦେଇଥିଲେ। ରାତାରାତି ଗାଁର ଚିତ୍ର ମଧ୍ୟ ବଦଳି ଯାଇଥିଲା। ହେଲେ ସରକାର ବଦଳିବା ପରେ ଯେଉଁ କଥାକୁ ସେଇ କଥା। ବର୍ତ୍ତମାନ ଗାଁକୁ ଯାତାୟାତ ପାଇଁ ନା ଭଲ ରାସ୍ତା ଅଛି, ନା ପାନୀୟ ଜଳର ସୁବିଧା। ଗାଁରେ 90ରୁ ଅଧିକ ପରିବାର, ପ୍ରାୟ 500 ଲୋକ ବସବାସ କରୁଛନ୍ତି। ଜିଲ୍ଲା ସଦର ମହକୁମାଠାରୁ 12 କିଲୋମିଟର ଦୂରରେ ରହିଛି ଗାଁ। 1995 ଅଗଷ୍ଟ 14 ତାରିଖରେ ଏଠାରେ ପ୍ରଥମେ କେବିକେ ଯୋଜନାର ଶୁଭାରମ୍ଭ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ରାଓ। ପ୍ରଧାନମନ୍ତ୍ରୀଙ୍କ ପାଦ ପଡ଼ିବା ପରେ ଏହି ଗାଁରେ ନାନା ବିକାଶ ହୋଇଥିଲା। ଭଙ୍ଗା କୁଡ଼ିଆରେ ବାସ କରୁଥିବା ଲୋକଙ୍କ ପାଇଁ ରାତାରାତି ଇନ୍ଦିରା ଆବାସ ଗୃହ ନିର୍ମାଣ କରାଗଲା। ଯାତାୟାତ ସୁବିଧା ନିମନ୍ତେ ଗ୍ରାମରେ ଗୋଟିଏ ପୋଲ ନିର୍ମାଣ କରାଯାଇଥିଲା। ଏହି ପୋଲ ନିର୍ମାଣର ଶୁଭ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ। ଗାଁରେ ରାସ୍ତାଘାଟ ନିର୍ମାଣ ସହ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ବିଦ୍ୟୁତ ସଂଯୋଗ ରାତିରାତି ଯୋଗାଇ ଦିଆଯାଇଥିଲା। ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ଛାତ୍ରାବାସ ପ୍ରତିଷ୍ଠା କରାଯିବା ସହ ଅଙ୍ଗନବାଡ଼ି ଓ ପ୍ରାଣୀ ଚିକିତ୍ସାଳୟ ନିର୍ମାଣ କରାଯାଇଥିଲା। ହଳଦୀ ଉତ୍ପାଦନ ଓ ବିକ୍ରି ପାଇଁ ଗାଁରେ ଏକ ଗ୍ରୁପ ଗଠନ କରାଯାଇଥିଲା। ଗାଁରେ କମାର୍ଶାଳ କୃଷି ପାଇଁ ଉଠା ଜଳସେଚନ ପଏଣ୍ଟ ମଧ୍ୟ ହେଇଥିଲା। ସରକାର ବଦଳିବା ପରେ ମାତ୍ର କେଇ ବର୍ଷ ଯାଇନି, ଗାଁର ଚିତ୍ର ପୁଣି ବଦଳିଗଲା। ରାତାରାତି ନିର୍ମାଣ ହୋଇଥିବା ଆବାସଗୁଡ଼ିକ ମଧ୍ୟରୁ 23ଟି ଭାଙ୍ଗିରୁଜି ଗଲାଣି। ପାଣିର ସୁବିଧା ନଥିବା ଯୋଗୁଁ ଗ୍ରାମବାସୀ ପ୍ରାୟ ସମୟ ନାଳ ପାଣି ବ୍ୟବହାର କରୁଛନ୍ତି। ରାସନ ସାମଗ୍ରୀ ପାଇଁ ଲୋକଙ୍କୁ ପ୍ରାୟ 4 କିଲୋମିଟର ଚାଲିବାକୁ ପଡୁଛି।
ଆଜ୍ଞା, ଦୟାନିଧି ଗୁଡ଼ା। ପ୍ରତ୍ୟୁତ୍ତର ବୋଲେ ଗାଁ ଭଲ ହେବ ବୋଲିକିନା ଗଛ ଦିଆହେଲା, ବିଜୁଳି ଦିଆହେଲା, ଆଉ ଏଟା ହଳଦୀ ଗ୍ରୁପ ଦିଆ ହେଇଥିଲା। ମା ମାନଙ୍କୁ ହଳଦୀ ବେପାର କରିକିନା ତୁମେ ପେଟ ବଞ୍ଚ ବୋଲିକିନା ଖଲି ସିବାଟା ଦେବା ଦେଇଥିଲା, ଖଲି ସିବା ଦେଇଥିଲା। ତାପରେ ଆମର ଏଇଟା ପଶୁପାଳନ ଡାକ୍ତର ଆସିଲା ସେ ବର୍ଷେ, ରାସ୍ତାଘାଟ ନାହିଁ। ସେ ଆସିଲା, ବ୍ରିଜ ଗୋଟେ ବାନ୍ଧିଲା, ବ୍ରିଜ ତାର ହବାର ବ୍ରିଜ ଗୋଟେ ଦିଆହେଲା। ଇନ୍ଦିରାବାସ କେଟା ଲାଇନ୍ ଯାକ ସବୁ ଦିଆ ହେଇଥିଲା, ସେ ଲାଇନ୍ଟା ସବୁ ଦିଆ ହେଇଥିଲା। ଏବେ ଆର୍ କିସ ହେଇଛି? ପ୍ରଧାନମନ୍ତ୍ରୀ ଆମର ଗାଁରେ ଆସିଲା, ସେଠି ଗୋଟେ ଦେବୀ ଭଗବାନ ଆସିଲା ପରି ଆସିଲା ଆମର ଗାଁରେ। ଆମର ଗାଁରେ କେତେ ଉନ୍ନତି ହେବ ବୋଲିକିରି ଆମର ଚେଷ୍ଟା ଥିଲା ସାର୍। ସେମିତି ଟାଇମ୍ରେ କିଏ ସାର୍ ଉନ୍ନତି ହେଲା? ସେ ତାର ଯେଉଁ ବାସନ ଦେଇଥିଲା, ସେ ବାସନରେ ତ ଆମେ ଚାଲିପାରିଲୁ ନାହିଁ। ଆମର ଗାଁ ଦେଶୀ ଚାଷ ବାଟ ଗୋଟେ ପାଣି ଏଲିପଟକୁ ନଥିଲେ, ଜମିବାଡ଼ି ଲଗୁନଥିଲେ, କୃଷି କାମ ନ କଲେ କି ଗାଁରେ ମାଷ୍ଟର ଫାଷ୍ଟର ପିଲା ଛୁଆକୁ ପାଠ ସାଠ ନ ପଢ଼ାଇକି ଭଲ ଭାବେ ନ ପଢ଼ାଇଲେ ଗାଁରେ ଉନ୍ନତି କି ସବୁ ସାର୍? କି ସନ୍ତୁଷ୍ଟ ଅଛି? ଆମର ଗାଁରେ ସ୍କୁଲରେ ପିଲା ଗୋଟେ ପାଠ ପଢ଼ିଲା ବେଳକୁ ସେ ଗୋଟେ ଚାକିରି ପାରୁନି। ଏତେ ବର୍ଷ ହେଲା। ଏଲିପଟ ଆଇଲା, ଏ ଗାଁରେ ବଗିଚା କରିକିନା ଚାଷ କରିକିରି ପିଲା ଗୋଟେ ବଞ୍ଚ ବୋଲିକିନା ସେ ଜମିବାଡ଼ି ସବୁ ପଡ଼ିଆ ହେଇଗଲା।
ଡମରୁଧର ଜାନି, ଗାଁ ହେଉଛି ଦୟାନିଧିଗୁଡ଼ା। ମାନ୍ୟତା ତ ଦିଆଯାଇଥିଲା ଯେତେବେଳେ ପି.ଭି. ନରସିଂହ ରାଓ ଯେତେବେଳେ ଆସିଥିଲେ ଗାଁକୁ, ସେତେବେଳେ ଆମ ଗାଁ ସବୁ ଦିଆ ହେଇଯାଇଥିଲା। ସବୁ ମାନେ କ'ଣ ଘର ଫର ସବୁ କିଛି ହେଇଥିଲା। ଗୋଟେ ସ୍ୱପ୍ନ ବି ଥିଲା ଯେ ଆଦର୍ଶ ଗାଁ କରିବା ପାଇଁ ଥିଲା ଗୋଟେ ଯେ, ସେସବୁ ହେଇପାରିଲା ନାହିଁ। ଏବେ ମଧ୍ୟ ଏମିତି ଚାଲିଛି ଯେ ଗାଁରେ ଗୋଟେ ଡେଭଲପମେଣ୍ଟ କିଛି କାମ ବି ହେଇପାରୁନାହିଁ, ନା ଗାଁ ଟିକେ ଭଲସେ କିଛି ବି ହେଇପାରୁନାହିଁ। ଯେତେବେଳେ ଆସିଥିଲେ ପି.ଭି. ନରସିଂହ ରାଓ, ଉଦ୍ଘାଟନ ଗଲେ, ସେତେବେଳେ କହିଥିଲେ ଯେ କେବିକେ ଡିଷ୍ଟ୍ରିକ୍ଟରେ କୋରାପୁଟର ଫାଷ୍ଟ ଉଦ୍ଘାଟନ କରିଥିଲେ ତାଙ୍କେ ଆସିକରି। ସେ ଜିନିଷ ଏବେ ଗାଁ ଲୋକ କିଛି ଉନ୍ନତି ହେଇପାରୁନାହିଁ କି କିଛି ନାହିଁ, ଗାଁ ଡେଭଲପ୍ କିଛି ନାହିଁ। ଯେତେବେଳେ ଆସିଥିଲେ ସେତିକିବେଳେ ଯାହା କରୁଥିଲେ କରୁଥିଲେ, ଏବେ ପଞ୍ଚାୟତର କିଛି ଉନ୍ନତି ହେଇପାରୁନାହିଁ। କ'ଣ ରହିଛି ମାନେ ଗାଁ ଲୋକ ସବୁ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ଯାହା କାଠ ଫାଠ ଆଣିକରି ଲୋକମାନେ ସବୁ ଏମିତି ବିକ୍ରି କରି ଖାଉଛନ୍ତି। ଏ ସମସ୍ୟା ଟିକେ ଦୂର ହେଇଥାନ୍ତା ଯେତେବେଳେ ସେ ପି.ଭି. ନରସିଂହ ରାଓ ଆସିଥିଲେ, ସେସବୁ ସମସ୍ୟା ଟିକେ ଦୂର ହେଇଥାନ୍ତା ଆଉ।
ମୋ ନାଁ ରମେଶ କୁମାର ବାଖିଆ, କୋରାପୁଟ ବାସ। ଦେଖନ୍ତୁ, ଦୁଃଖର କଥା, ପି.ଭି. ନରସିଂହ ରାଓ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକିରି ମିଡ୍ ଡେ ମିଲ୍ ଏବଂ ଇନ୍ଦିରା ଆବାସ କିଛି ଉଦ୍ଘାଟନ କରିଗଲେ, ବ୍ରିଜ୍ ଗୋଟେ ଉଦ୍ଘାଟନ କଲେ, ଯେଉଁଦିନ ଆସିକିରି ଉଦ୍ଘାଟନ କଲେ, ସେ ଦିନରୁ ଯେତିକି କରିଛନ୍ତି ସେତିକିରେ ସୀମିତ ଅଛି। ବର୍ତ୍ତମାନ ପିଇବା ପାଣିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ବ୍ରିଜ୍ ଭାଙ୍ଗିବା ଅବସ୍ଥାରେ ଅଛି, ବ୍ରିଜ୍ର ଶୋଚନୀୟ ଅବସ୍ଥା ଅଛି। ସ୍କୁଲ ପିଲାମାନେ ସ୍କୁଲ ଯିବାକୁ ସ୍କୁଲ ରୁମ୍ଟିଏ ନାହିଁ, ହଷ୍ଟେଲରେ ପାଣି ନାହିଁ, ହଷ୍ଟେଲର ସୁବିଧା ନାହିଁ। ଅନ୍ତେବାସୀ ପିଲାମାନେ ଯେଉଁଠି ରହୁଛନ୍ତି, ବହୁତ ହଇରାଣରେ ରହୁଛନ୍ତି। ସରକାର ଆଜିକାଲି ଯେଉଁ ପ୍ରକାର କଥା କହୁଛନ୍ତି, ଆମେ ସବୁ କରୁଛୁ, କିନ୍ତୁ କାହିଁ ଦେଖିଲା ବେଳକୁ କିଛି ନାହିଁ। ଖାଲି ଭାଷଣରେ ସରକାର ଖାଲି ଭାଷଣରେ କହୁଛନ୍ତି ପିଇବା ପାଣି, ରାସ୍ତାଘାଟ, ଗାଁକୁ ରାସ୍ତା, ମାଆକୁ ସମ୍ମାନ। ଆଜି କାହିଁ? ଆଜି କେଉଁ ଗାଁରେ ମଧ୍ୟ ପିଇବା ପାଣି ନାହିଁ ଏବଂ ରାସ୍ତାଘାଟର ଅବସ୍ଥା ନାହିଁ। ଆଜି ଇନ୍ଦିରା ଆବାସ କଥା କହିବା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଜି ଧନୀ ଲୋକକୁ ଘର ମିଳୁଛି, ଗରିବଙ୍କୁ ଘର ନାହିଁ। ଦୁଃଖର ବିଷୟ, ସରକାର 22 ବର୍ଷ ହେଲାଣି ବିଜେଡ଼ି ସରକାର ଅଛି, 8 ବର୍ଷ ହେଲାଣି ବିଜେପି ସରକାର ଅଛି। ସରକାର ଦୃଷ୍ଟି ଦେଇକିରି ଆଦର୍ଶ ଗାଁ ଭାବରେ ପରିଣତ କରିବା କଥା, ମାତ୍ର ଆଜି ଯାଏଁ କୌଣସି ମନ୍ତ୍ରୀ କି ଏମଏଲଏ କି ପ୍ରଶାସନ କିଏ ମଧ୍ୟ ଦୃଷ୍ଟି ଦେଉନାହାନ୍ତି।
ଗାଁର ପ୍ରାୟ ଲୋକ ପୋଡ଼ୁ ଚାଷ ସହ ଜଙ୍ଗଲରୁ କୋଇଲା ସଂଗ୍ରହ କରି ଜୀବିକା ନିର୍ବାହ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏହି ଗାଁର ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏ ବିଷୟରେ ବିଡିଓ ନରେନ୍ଦ୍ର ନାୟକଙ୍କ ସହିତ ଆଲୋଚନା କରିଥିଲୁ। ସେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି। Bureau report, News 11 Odia live.